ପଠାଣି ସାମନ୍ତ ଶିକ୍ଷା କେନ୍ଦ୍ର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ରୁଟି ଖାଇଛ?
ହଁ।
ଆଚ୍ଛା କହିବ କି ରୁଟି ଦେଖିବାକୁ କିପରି?
ଗୋଲ।
ଆଚ୍ଛା, ଚକୁଳି ପିଠା ଖାଇଛ?
ହଁ।
ଚକୁଳି ପିଠା ଦେଖିବାକୁ କିପରି?
ଗୋଲ।
ଆଚ୍ଛା, ସୂର୍ଯ୍ୟ ଦେଖିଛ?
ହଁ।
ଚନ୍ଦ୍ର ଦେଖିଛ?
ହଁ।
ଆଚ୍ଛା, ସେମାନେ ଦେଖିବାକୁ କିପରି?
ଗୋଲ।
ତାହେଲେ ମୁଁ ଯେଉଁ ଚନ୍ଦ୍ର କହିଲି, ଚନ୍ଦ୍ରର ଆଉ ଗୋଟିଏ ନାଁ ଅଛି ଜହ୍ନ। ତେଣୁ ସେଇ ଚନ୍ଦ୍ରକୁ ଆମେ କ'ଣ ଧରିପାରିବା?
ନା।
ନା। ତାହେଲେ ମାଙ୍କଡ଼ ପିଲାମାନେ କିପରି ଜହ୍ନକୁ ଧରିବା ପାଇଁ ଚେଷ୍ଟା କଲେ, ଆସ ସେଇ ଛଳରେ ଗପଟିଏ ପଢ଼ିବା। ତେଣୁ ଏ ବିଷୟର ନାଁ ହେଉଛି ଆଶରେ ଧରିବା ଜହ୍ନ।
ଜହ୍ନ।
ତାହେଲେ ଆମେ ବିଷୟଟି ଆରମ୍ଭ କରିବା। ଦିନେ ତଳେ ପିଲା ମାଙ୍କଡ଼
ତଳେ ପିଲା ମାଙ୍କଡ଼ ପୋଖରୀରେ ପୋଖରୀରେ ଜହ୍ନକୁ ଦେଖିଲେ।
ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ
ଆକାଶର ଜହ୍ନକୁ
ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ
ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ
ଖୁସି କହିଲେ ନ ସରେ।
ଖୁସି କହିଲେ ନ ସରେ।
ସେମାନଙ୍କ ଭିତରୁ
ତାଙ୍କ ଭିତରୁ ଜଣେ କହିଲା,
ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ,
ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା।
ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ?
ଜହ୍ନକୁ କେମିତି ଧରିବେ?
ସମସ୍ତେ ଉପାୟ ପାଞ୍ଚିଲେ।
ସମସ୍ତେ ଉପାୟ ପାଞ୍ଚିଲେ।
ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ
ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଚେଷ୍ଟା କଲା।
ହଁ, ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ହଁ, ମାନେ ପୋଖରୀ ଭିତରକୁ ଗୋଟେ କୁଦା ମାରିଲା।
କିଛି ଚିନ୍ତା ନ କରି ଡେଇଁ ପଇଲା। ପୋଖରୀ ଭିତରକୁ ଡେଇଁ ପଇଲା। କୁଦା
ହେଲେ ଜହ୍ନ କାହିଁ?
ଜହ୍ନ କାହିଁ?
ପାଣି ଭିତରକୁ
ପାଣି ଭିତରକୁ
ବା ପାଣି ଭିତରୁ
ପାଣି ଭିତରୁ ଜହ୍ନ
ଜହ୍ନ ଏକବାରେ ଛୁ।
ଛୁ।
ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ?
ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ?
ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧେ
ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧେ ସେ ଡରିଗଲା।
ସେ ଡରିଗଲା। ଓଦା ଜୁଡୁସୁଡୁ
ଓଦା ଦଡ଼ୁସୁଡୁ ଜୁଡୁସୁଡୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଗଲା।
ଜୁଡୁସୁଡୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଗଲା। କିଛି ସମୟ ଗଲା।
କିଛି ସମୟ ଗଲା।
ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ।
ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ।
ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ।
ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ଧରିବା ପାଇଁ।
ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ।
ଏଥର ସେମାନେ ଗୋଟିଏ ନୂଆ ଯୋଜନା ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ
ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣି ନବ।
ହୁଏତ ଜହ୍ନ ଶୁଣି ନବ।
ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହେଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ।
ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହେଇ ଗଛରୁ ଜଣକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ।
ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ।
ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ।
ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ।
ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟି ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ।
ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ
ମାଙ୍କଡ଼ମାନେ ହାତ ଧରା ଧରି ହେଇ ଡାଳରେ ଲଟକୁଥିବା ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା।
ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ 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 କ'ଣ ହେଲା?
ତାପରେ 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 କ'ଣ ହେଲା?
ମାଙ୍କଡ଼ ତଳେ ପଡ଼ିଯାଇଥିବ।
ମାଙ୍କଡ଼ ତଳେ ପଡ଼ିଯାଇଥିବ।
ଆଚ୍ଛା, ତାହେଲେ ଏଠି ଆମେ ଏଇ ଗପଟି ଜାଣିଲେ, କେତେ ବଢ଼ିଆ ଗପଟିଏ। ତେଣୁ ତମେ ଖାଲି ଶୁଣିବ, ମୁଁ କହିବି। ତେଣୁ ଜହ୍ନ ଧରିବା ପାଇଁ ଦଳେ ଛୋଟ ମାଙ୍କଡ଼ ଯାଇଥିଲେ। ସେମାନେ ପାଣିରେ ଜହ୍ନର ଛାଇକୁ ଦେଖି କହିଲେ ଜହ୍ନ ତା ଭିତରେ ବୁଡ଼ିକି ଅଛି। ସତରେ କ'ଣ ଜହ୍ନ ତା ଭିତରେ ଥିଲା?
ନାଇଁ, ଆକାଶରେ।
ନାଇଁ, ଖାଲି ଆକାଶରେ ଜହ୍ନ ଥିଲା, ତାର ଛାଇ ପଡ଼ୁଥିଲା ପାଣି ଉପରେ। ତେଣୁ ସେମାନେ କ'ଣ କଲେ? ଜହ୍ନକୁ ଯେତେବେଳେ ଧରିବାକୁ ଯାଉଛନ୍ତି, ପାଣି ହଲି ଯାଉଛି, ତାପରେ ଆଉ ଜହ୍ନ କୁଆଡ଼େ ପଳେଇ ଯାଉଛି। ସିଏ କହୁଛନ୍ତି ଆମ କଥା ଜହ୍ନ ଶୁଣି ଦେଉଛି, ଆମେ ଲୁଚି ଲୁଚିକି କଥା ହେବା, ତାପରେ ଯାଇକି କ'ଣ କରିବା, ଜହ୍ନକୁ ଚୁପ୍ କରି ଧରିଦେବା। ଏମିତି ଭାବି ଭାବିକି ସେମାନେ କ'ଣ କଲେ? ହାତ ଧରା ଧରି ଯେତେବେଳେ ତଳକୁ ଯାଇଛନ୍ତି, ଡାଳ ଯେତେବେଳେ ମଡ଼କିରି ଭାଙ୍ଗିଗଲା, ସେମାନେ କ'ଣ କଲେ? ପାଣିରେ ପଡ଼ିଗଲେ। ସବୁ ମାଙ୍କଡ଼ ଗୁଡ଼ାକ ତଳେ, ମାନେ ସେଇ ପାଣି, ପୋଖରୀ ପାଣିରେ ଉବୁଟୁବୁ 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 ହେଇଗଲେ, ପାଣିରେ ବୁଡ଼ିଗଲେ। ସବୁ କ'ଣ କରିଥିବେ? ପୁଣି ଗୋଟା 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 ଉଠିକି ଉପରକୁ ଆସିଥିବେ। ଆଉ ନାଇଁ, କେଡ଼େ ସୁନ୍ଦର ଗପଟିଏ ନା? ତେଣୁ ଏଗୁଡ଼ାକ ଗପଟିଏ ଆଉ ଥରେ ଘରେ ପଢ଼ିବ, ତାକୁ ଭଲ ଭାବରେ ମନେ ରଖିବ, ହେଲା? ଆଚ୍ଛା, ଏଇ ଯେଉଁ ଆମ ଶବ୍ଦ ଗୁଡ଼ାକ ଏଥିରେ ବ୍ୟବହାର ହେଲା, କ'ଣ? ପାଞ୍ଚିଲେ। ପାଞ୍ଚିଲେ ମାନେ କ'ଣ? ସେମାନେ ହଁ, ଉପାୟ ପାଞ୍ଚିଲେ ମାନେ ସେମାନେ ପାଞ୍ଚିଲେ ମାନେ ଚିନ୍ତା କଲେ କ'ଣ କରିବେ।
ଉପାୟ ପାଞ୍ଚିଲେ।
ଆଚ୍ଛା, କୁଦା କ'ଣ? କୁଦା ହଁ, ଡେଇଁ ପଡ଼ିଲେ।
ମାନେ ଡେଇଁ ଡେଇଁ ପଇଲେ।
ଆଚ୍ଛା, ଲଟକିବା କ'ଣ? ଲଟକିବା ଓହଳିବା, ଓହଳିବା।
ମାନେ ଗଛକୁ ଧରିକି ଆଉ ଜଣେ।
ଆଉ ସ୍ଥିର କରିବା କ'ଣ? ସ୍ଥିର କଲେ ମାନେ ଠିକ୍ କଲେ, ତାଙ୍କ ଭିତରେ ନିଷ୍ପତ୍ତି ନେଲେ।
ସ୍ଥିର। ଠିକ।
ଆଚ୍ଛା, ଯୋଜନା କ'ଣ? ଯୋଉଟା ଇଂରାଜୀରେ ଆମର ପ୍ଲାନ୍ କହନ୍ତି, ମାନେ କ'ଣ?
ଯୋଜନା ମାନେ
ବିଚାର କଲେ ବସିକି।
ଯୋଜନା ବିଚାର।
ଆଚ୍ଛା, ବାରମ୍ବାର କ'ଣ? ବାରମ୍ବାର, ହଁ, ଥରକୁ ଥର, ତାପରକୁ ତାପରେ।
ବାରମ୍ବାର ବାରମ୍ବାର। ଥରକୁ ଥର।
ଆଚ୍ଛା, ଜୁଡ଼ୁସୁଡ଼ୁ। ଜୁଡ଼ୁସୁଡ଼ୁ କ'ଣ?
ଜୁଡ଼ୁସୁଡ଼ୁ ମାନେ ବୁଡ଼ିଯିବା।
ମାନେ ଓଦା ଜୁଡ଼ୁସୁଡ଼ୁ। ଆଉ କ'ଣ?
ଓଦା ଜୁଡ଼ୁସୁଡ଼ୁ।
ହଁ, ଓଦାରେ ଜୁଡ଼ୁସୁଡ଼ୁ। ଜୁଡ଼ୁସୁଡ଼ୁ ଲଗେଇକି ଆଉ କ'ଣ କହିଲ ତୁମେ ଦେଖିବା? ଜୁଡ଼ୁସୁଡ଼ୁ, ହଁ, ଭୁଡ଼ୁ ଭୁଡ଼ୁ, ଆଉ ବୁଦୁ ବୁଦୁ।
ଭୁଡ଼ୁ ଭୁଡ଼ୁ।
ଏଇ ଶବ୍ଦ ଗୁଡ଼ାକ ବହୁତ ତୁମେ ମଧ୍ୟ ଅଭ୍ୟାସ କରିବ। ତେଣୁ ପ୍ରତିବିମ୍ବ କେମିତି ସୃଷ୍ଟି ହୁଏ ତମେ ଜାଣିଲ କି? ଜାଣିଲ ନା ନାଇଁ? ପ୍ରତିବିମ୍ବ କେମିତି ସୃଷ୍ଟି ହୁଏ?
ହଁ।
ତେଣୁ ଦର୍ପଣ ଦେଖିଛ? ଅଇନା, ଅଇନାରେ ତମେ ଠିଆ ହେଇଗଲେ ନିଜର ପ୍ରତିବିମ୍ବ ତମକୁ ପୁରା ଦେଖାଯାଏ, ଦେଖାଯାଏ ନା ନାହିଁ?
ହଁ। ହଁ।
ଠିକ୍ ସେହିପରି ପାଣି ଭିତରେ କ'ଣ ମାଙ୍କଡ଼ମାନେ ଦେଖିଲେ କାହାର ପ୍ରତିବିମ୍ବ? ଜହ୍ନର ପ୍ରତିବିମ୍ବ।
ଜହ୍ନର।
ତାହେଲେ ପ୍ରତିବିମ୍ବ ମାନେ କ'ଣ ବୁଝିଲ?
ହଁ।
ମାନେ ନିହାତି ଭାବରେ ଆକୁରେଟ୍ ଛବିଟି ହେଉଛି ପ୍ରତିବିମ୍ବ। ତେଣୁ ପ୍ରତିବିମ୍ବ ବା ଛାଇ ସେଇଟା ଗୋଟେ ବସ୍ତୁ ନୁହଁ। ତେଣୁ ଏଇ ପିଲାମାନେ ଆମେ ପ୍ରକୃତରେ ଜାଣିଲେ, ଅଇନାରେ ଯେମିତି ଭାବରେ ଆମେ ଆମର ପ୍ରତିବିମ୍ବ ଦେଖୁ, ପାଣିରେ ମଧ୍ୟ ଠିକ୍ ସେହିପରି ଭାବରେ ପ୍ରତିବିମ୍ବ ସୃଷ୍ଟି ହୁଏ।
ହଁ, ଦେଖୁଛ।
ଆମେ କେମିତି ଜାଣିଲୁ? ଏଇ ଗପଟି ପଢ଼ିକି ଆମେ ଜାଣିଲୁ ଯେଉଁ ଆକାଶରେ ଜହ୍ନ ଥିଲା, କିନ୍ତୁ ପାଣିରେ ସେଟା ଦେଖାଦେଲା, ହେଲା।